ହ୍ୟାଲୋ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ତ ଇଭିନିଂ ଟାଇମ୍ ହେଇଗଲାଣି ଫ୍ରେଣ୍ଡସ୍, ଆଉ କରେଣ୍ଟ ବି ପଳେଇଛି ପୁରା ଅଲରେଡ଼ି। ଗୋଟେ ଅଧଘଣ୍ଟା ଘଣ୍ଟାଟେ ହେଇଯିବଣି। ପୁରା ଏମିତି ଗରମ ହେଉଛି, ବିଶ୍ୱାସ କରିବେନି, ପୁରା ମୁଣ୍ଡ ଖରାପ ଗରମ ଫ୍ରେଣ୍ଡସ୍, ପୁରା ଝାଳ ଝାଳ ହେଇଗଲାଣି। ତ ଗୋଟେ ବନେଇକି ଦେ ଗୁପଚୁପ୍, ଗୋଟେ ଦେ, ବେଶୀ ନାହିଁ। ଆଳୁ କିଏ ଦଉନୁ, ଧରିକି ଯିବି ବୋଲା ଭଳିଆ ରଖୁଛୁ। ଭାତ ଖାଇବ ବୋଲି ଫ୍ଲପ୍ ହବ। ଆକ୍ଚୁଆଲି ପୁରା ଆମର ଯାତ୍ରାଟା ଅଲରେଡ଼ି ପୁରା 3 ତାରିଖରୁ ଆରମ୍ଭ ହେଇଗଲାଣି, କିନ୍ତୁ ରାମଦୋଳି ଫାମଦୋଳି ଯାହା ସବୁ ଏବେ ହିଁ ଆସୁଛି ଲେଟ୍ରେ, ଆଉ ପୁରା 10 ଦିନ ଖଣ୍ଡେ ରହିବ, ତାପରେ ଯାଇ ଯାତ୍ରାଟା ସରିଯିବ। ଆଉ ଓନ୍ଲି 10 ଦିନ ପାଇଁ ହିଁ ରାମଦୋଳି ଫାମଦୋଳି ଆସୁଛି, ଯାତ୍ରା ଫାତ୍ରା ହେବ, ଦୋକାନ ବାଡ଼ି ପଶିବ। ଆଜିର କ'ଣ କି ଦେଶୀ ଷ୍ଟାଇଲରେ ଖୁଆ ହେଉଛି ଫ୍ରେଣ୍ଡସ୍। ଦେଖନ୍ତୁ ଘରେ ପୁରା ପତ୍ରରେ ଖାଇବାର ଗୋଟେ ମଜା ଗୋଟେ ଅଲଗା ପ୍ରକାର ସେଇଟା ପାଇଁ। Hello friends, welcome back to my channel friends. ଆଜି ତ ପୁରା ସକାଳୁ ଟିକେ ଆଜି ଟିକେ ଜଲ୍ଦି ଉଠିଗଲି, କାହିଁକିନା 7ଟା ବେଳକୁ ଉଠିବା ଲୋକ ଆଜି ଟିକେ ଦେଖନ୍ତୁ କେତେଟା ହେଇଛି, ଦେଖେଇ ଦେଉଛି ଟାଇମ୍ଟା। 6ଟା ଅଧେରୁ ମୁଁ ଆଜି ପୁରା ଅଲରେଡ଼ି ଉଠିଗଲିଣି, କାହିଁକିନା ନିଦ ଭାଙ୍ଗିଗଲା, ସେଇଟା ବି ଜଲ୍ଦି ଉଠିଗଲି। ତାପରେ ଉଠି ଯାଇକି ଏବେ ତ ବର୍ତ୍ତମାନ ଦେଖନ୍ତୁ ଖଟରେ ହିଁ ଅଛି। ଯିବା ଟିକେ ଗାଧା ଫାଧା କରିବା, ରେଡ଼ି ହେବା ଦୋକାନ ଯିବା ପାଇଁ। ଚାଲନ୍ତୁ ଗାଧା ଫାଧା କରିକି ଆସୁଛି, ବ୍ରସ୍ ଫ୍ରସ୍ କରିକି ଆଉ ପଡ଼ିବ ନା, ନହେଲେ କେମିତି ହେବ। ଚାଲନ୍ତୁ ବ୍ରସ୍ ଫ୍ରସ୍ କରିବା, ତାପରେ ଯାଇକି ରେଡ଼ି ହେବା। ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ମୁଁ ପୁରା ପଳେଇ ଆସିଲିଣି ପୁରା ଘରୁ ଡାଇରେକ୍ଟ ଦୋକାନକୁ। ଆଉ ପନିର ଫନିର ପୁରା ଫ୍ରେଶ୍ ପନିର ପୁରା ଧରିକି ପୁରା, ଆଉ ଏଇଠି ଅଛି କ୍ଷୀର, ଆଉ ଆମ ଲେଟୁ ଖୋଲୁଛି ଦୋକାନ ଏବେ ବର୍ତ୍ତମାନ। ତାପରେ ଫଟାଫଟ ଦୋକାନ ଖୋଲିଦେବା, କାହିଁକିନା ଟାଇମ୍ ହେଇଗଲାଣି ପୁରା ସକାଳର 8ଟା ପରେ ତ ହେଇଗଲାଣି ଅଲରେଡ଼ି। ଖରା ବି ଧୀରେ ଧୀରେ ଆରମ୍ଭ ହେବାର ଷ୍ଟାର୍ଟ ହେଲାଣି, ତାପରେ ସିନା ଆଉ ଟିକେ ପରେ ପୁରା ଗରମ ହେବାର ଷ୍ଟାର୍ଟ ହେବ। ଚାଲନ୍ତୁ ଖୋଲିଦେବା ଫଟାଫଟ, ତାପରେ ଆଗକୁ କରୁଛି। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ତ ଇଭିନିଂ ଟାଇମ୍ ହେଇଗଲାଣି ଫ୍ରେଣ୍ଡସ୍, ଆଉ କରେଣ୍ଟ ବି ପଳେଇଛି ପୁରା ଅଲରେଡ଼ି। ଗୋଟେ ଅଧଘଣ୍ଟା ଘଣ୍ଟାଟେ ହେଇଯିବଣି। ପୁରା ଏମିତି ଗରମ ହେଉଛି, ବିଶ୍ୱାସ କରିବେନି, ପୁରା ମୁଣ୍ଡ ଖରାପ ଗରମ ଫ୍ରେଣ୍ଡସ୍, ପୁରା ଝାଳ ଝାଳ ହେଇଗଲାଣି ବଡି ପୁରା ଅଲରେଡ଼ି। ଖରା ତ କମିଗଲାଣି, କିନ୍ତୁ ଖରାର ତାପମାତ୍ରାଟା ପୁରା ଏଯାଏ କମିନି। 6ଟା 15 ହେଇଗଲାଣି ଫ୍ରେଣ୍ଡସ୍, ବିଶ୍ୱାସ କରନ୍ତୁ। ଯିବା ଟିକେ ଧୁଆ ଧୁଇ ହେବା, ଧୁଆ ଧୁଇ ହେଲା ପରେ ଟିକେ ଧୂପ ଫୁପ ଦେବା, ଧୂପ ଦେଲା ପରେ ଲାଇଟ୍ ଆଇଲେ ଭଲ କଥା, ନହେଲେ ଦେଖିବା କ'ଣ ବ୍ୟବସ୍ଥା କରିବା। ଆଉ ଯେଉଁ ପ୍ରକାର ଗରମ ହେଉଛି ନା, ଯେତେବେଳେ ବି କଷ୍ଟମର ଟିକେ ଆସିଲା ବୋଲେ ଦୋକାନ ଭିତରକୁ ପଶିବାକୁ ଇଚ୍ଛା ହେଉନି। ଯେଉଁ ପ୍ରକାର ଗରମ ହେଉଛି, ଭିତରେ ପଶିଲେ ପୁରା ଫ୍ରିଜ୍ ଦୁଇ ତିନିଟା ଲାଗୁଛି, ସେଇଟା ପୁରା ଆହୁରି ଜୋରଦାର ଗରମ କରୁଛି ଫ୍ରେଣ୍ଡସ୍। ଚାଲନ୍ତୁ ଦେଖିବା, ଗରମ ତ ଖରାଦିନ ଆଉ ଯାହାହେଲେ ବି ଗୋଟେ 10-15 ଦିନ ରହିବ। 10-15 ଦିନ ପରେ ଖରା ତ ଅଲରେଡ଼ି କମିଯିବ, ତାପରେ ବର୍ଷା ଶୀତ ଏ ଯାକ ତ ଚାଲି ରହିବ। ଆଉ ବର୍ତ୍ତମାନ ମୁଁ ପଳେଇ ଆସିଲିଣି ଇଭିନିଂ ଟାଇମ୍ରେ। ଏବେ ବର୍ତ୍ତମାନ ହେଇଗଲାଣି ଟାଇମ୍ ଏବେ 7ଟା। ଏବେ ବର୍ତ୍ତମାନ ମୋ ଭଉଣୀମାନଙ୍କ ପାଇଁ ଆଣିଦେଇଛି ଟିକେ ଜଳିଖିଆ ପତ୍ର। କିଏ ଖାଇବ ଗୁପଚୁପ୍ ତ କିଏ ଖାଇବ ପକୁଡ଼ି ତ କିଏ ଖାଇବ ଜିଲେବି ବାଇ। ଦେଖନ୍ତୁ ଆମ ଭଉଣୀ ଆଗ ପହଞ୍ଚୁ ପହଞ୍ଚୁ ସେ ଆଗ ଗୁପଚୁପ୍ ତାର ଦରାଣ୍ଡି ହେଇକିରି ଖାଇଦେଲାଣି। ଆଉ ତାପରେ ପାଣି ବି ନଥିଲା, ପାଣି ବି ଜନ୍ତା ନା କ'ଣ ତମ ଘର ଜନ୍ଦା ଚୁପେଇ ଦଉଛି ତ ପଟକିରି ନାଇଁ କି? ବୋଲେ ଘର ଲୋକ ଚିହ୍ନିବ ନା କଣ? ଆଉ ଦେଖନ୍ତୁ ସବୁ ଦେଖନ୍ତୁ ପୁରା ରେଡି କଲାଣି ଆମ ଖୁସି, ପୁରା ପ୍ଲେଟ୍ ଫ୍ଲେଟ୍ ପୁରା ରେଡି କରିକି। ଦେଖନ୍ତୁ ସିଏ ତାର ତ ନେଇଗଲାଣି ପୁରା ପକୁଡ଼ିଟା ପୁରା, ଆଉ ଜିଲାପିଟା ବି ସେଇଟା ଅଛି ଆଗକୁ। ଆଉ ଆମ ଆଈ କହୁଛନ୍ତି କି ଏ ଜିଲାପି ନାହିଁ ପାକୁଡ଼ି ଖାଇବି, ପାକୁଡ଼ି ନାହିଁ ପାକୁଡ଼ି। ହଉ ଖା, ଆଉ ଦିଅରେ ଆଈକୁ ଦିଅ ଜିଲାପି ଜଲ୍ଦି। ଆଉ ଫ୍ରେଣ୍ଡସ୍, ମୁଁ ତ ସମସ୍ତଙ୍କର ଗୋଟେ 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 ଖାଇବି ସବୁ ଯାକ, ପକୋଡ଼ି ଜିଲାପି ସବୁ ଯାକ ମିକ୍ସ କରି ଖାଇକି ତାପରେ ମୁଁ ଚାଲିଲି ଆଉ ଗୋଟେ କାମରେ। ଆଉ ଯାହାକି ଆଗକୁ ଗଲେ ଭିଡ଼ିଓ ମୁଁ ଜଣେଇବି କୋଉ କାମରେ ଯିବି, ଦେଖିବା। ଆଉ ଚାଲନ୍ତୁ। ଗୋଟେ ବନେଇକି ଦେ ଗୁପଚୁପ୍, ଗୋଟେ ଦେ, ବେଶୀ ନାହିଁ। ଭଲ ନା, ଆଳୁ କିଏ ଦଉନୁ, ଧରିକି ଯିବି ବୋଲା ଭଳିଆ ରଖୁଛୁ।
ଭାତ ଖାଇବ ବୋଲି କହୁଛି, ଫ୍ଲପ୍ ହବ।
ले लो।
ପକୋଡ଼ି ପକୋଡ଼ି ଜିଲାପି ଖାଇଦେବା, ଗରମ ଗରମ ପକୋଡ଼ି। ସନ୍ଧ୍ୟା ଟାଇମ୍ରେ ଟିକେ ଗରମ ଗରମ ପକୋଡ଼ି ଜିଲାପି ଟିକେ ଖାଇଲାର ଟିକେ ମଜା ଗୋଟେ ଅଲଗା ପ୍ରକାର। ଜିଲାପିର ପାୱାର ଜାଣିନି, ଜିଲାପି ଖାଇଲେ ଫିଗର ବଢ଼ିବ।
କଣ ଦେଖିଲେ?
ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ଏବେ ଘରକୁ ସିଧା ଟିଫିନ୍ ମାରିକି ପଳେଇ ଆସିଲିଣି ଅଲରେଡ଼ି। ଦେଖନ୍ତୁ, ଆମର ଏଇଠି ଚାଲିଛି ଆମର ମା ନାରାୟଣୀଙ୍କ ଠାକୁରାଣୀ ଯାତ୍ରା ଚାଲିଛି ଫ୍ରେଣ୍ଡସ୍। ସେ ଉପଲକ୍ଷେ ଦେଖନ୍ତୁ, ଏବେ ସବୁ ଟାଇମ୍ ହେଲାଣି 20 ନା 21 ହେଲାଣି ଡେଟ୍। ସେଇଟା ପାଇଁ ଏବେ ସବୁ ଯାତ୍ରା ପଡ଼ିଆରେ ସବୁ ପଳେଇ ଆସିଲେଣି ଅଲରେଡ଼ି। ରାମଦୋଳି ଫାମଦୋଳି ସବୁ ଢେର ସାରା ଜିନିଷ ପୁରା ଆସିଗଲାଣି। ତାପରେ ଏଇଠି କ'ଣ କି ଏଇଟା ଆମର ଷ୍ଟଲ୍ଟା ଗୋଟେ ନେବାର ଅଛି ତ, ଷ୍ଟଲ୍ ଗୋଟେ ଲସି ଷ୍ଟଲ୍ଟା ପକେଇବା ବୋଲିକିରି ଯୋଜନା ଅଛି। ସେଇଟା ପାଇଁ ଟିକେ ଆସିଛି ଯାତ୍ରା ପଡ଼ିଆକୁ। ଦେଖିବା ଯଦି ଅଲରେଡ଼ି ତ ବୁକ୍ ହେଇଗଲାଣି, ଖାଲି କେଉଁ ଜାଗାରେ ଜାଗାଟା ପାଇଁ ଟିକେ ସେଟିଂ ଦେଖିକି ସେଟିଂ ଜାଗାରେ ଟିକେ ଲସି ଷ୍ଟଲ୍ଟା ପକେଇବା ବୋଲିକି ପଳେଇ ଆସିଛି। ଆଉ ଦେଖିବା ଚାଲନ୍ତୁ, ସେ ଅଜା ତ ଅଛନ୍ତି ଆମର ସାହିରେ ଗୋଟେ, ତାଙ୍କେ ଆସିଲେ ଟିକେ ଦେଖିକି ଜାଗାଟାକୁ ସିଲେକ୍ସନ୍ କରିଦେବା। ସିଲେକ୍ସନ୍ କରି ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ କାହିଁକିନା ଆମର ଏଠି ଚାଲିଛି ବଡ଼ ଠାକୁରାଣୀ ଯାତ୍ରା, ଯାହାକି ବର୍ଷକୁ ଥରେ ହେଉଛି, କିନ୍ତୁ କୋଭିଡ଼ ଟାଇମ୍ ଯୋଗୁଁ ଟିକେ ଆମର ଯାତ୍ରାଟା ହେଇପାରୁନଥିଲା। ଯାହାହେଲେ ବି 2 ବର୍ଷ ପରେ ଏବେ ଆସିଛି। ସେଇଟା ପାଇଁ ଯିବା, ଦେଖିଦେବା ଷ୍ଟଲ୍ଟା ଯଦି ହେଲା ବୋଲେ ତ ଭଲ, ଠିକ୍ ସେଟିଂ ଜାଗାରେ, ନହେଲେ ତ ନା କ୍ୟାନସଲ୍ କରିବାକୁ ପଡ଼ିବ ଯଦି ଷ୍ଟଲ୍ଟା ଯଦି ଠିକ୍ ଜାଗାରେ ହେଲାନି। ଆଉ ଆକ୍ଚୁଆଲି ପୁରା ଆମର ଯାତ୍ରାଟା ଅଲରେଡ଼ି ପୁରା 3 ତାରିଖରୁ ଆରମ୍ଭ ହେଇଗଲାଣି, କିନ୍ତୁ ରାମଦୋଳି ଫାମଦୋଳି ଯାହା ସବୁ ଏବେ ହିଁ ଆସୁଛି ଲେଟ୍ରେ। ଆଉ ପୁରା 10 ଦିନ ଖଣ୍ଡେ ରହିବ, ତାପରେ ଯାଇ ଯାତ୍ରାଟା ସରିଯିବ। ଆଉ ଓନ୍ଲି 10 ଦିନ ପାଇଁ ହିଁ ରାମଦୋଳି ଫାମଦୋଳି ଆସୁଛି, ଯାତ୍ରା ଫାତ୍ରା ହେବ, ଦୋକାନ ବାଡ଼ି ପଶିବ। କିନ୍ତୁ ବଡ଼ ଫାଷ୍ଟ ଆରମ୍ଭରୁ ଯଦି ଆସିଥାନ୍ତା ବୋଲେ ଟିକେ ଭଲ ହେଇଥାନ୍ତା। ଆଉ ଦେଖନ୍ତୁ, ଏଇଟା ଗୋଟେ ହେଉଛି ଆମର ଲକ୍ଷ୍ମୀ ନାରାୟଣୀ ଚାଟ୍ ଆଣ୍ଡ ଦୋସା। ଆଉ ଏଇଟା ହେଉଛି ଆମର ଏଣ୍ଟ୍ରି ଗେଟ୍ଟା, ଯାହାକି ଆମର ଏଇଟା ଅଛି, ଅବସ୍ଥିତ ଅଛି ଆମର କ'ଣ ବିଟିଏମ୍ ପଡ଼ିଆ ବୋଲି କୁହାଯାଉଛି ଏଇଟା। ଯେଉଁମାନେ ଫୁଲବାଣୀରେ ଅଛନ୍ତି, ସେମାନେ ଆସନ୍ତୁ ବିଟିଏମ୍ ପଡ଼ିଆକୁ। ଆସିକି ଏଇ ଜାଗାରେ ହିଁ ଆମର ଏଣ୍ଟ୍ରି ଗେଟ୍ଟା, ତା ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ମୋର ଷ୍ଟଲ୍ଟା, ଲସି ଷ୍ଟଲ୍ଟା ଖୋଲିବା ବୋଲିକି ଯୋଜନା ଅଛି। ଦେଖାଯାଉ, ଯଦି ଭଗବାନ ଦୟାରୁ ଯଦି ଏକାନ ଜାଗାଟା ମିଳିଲା ତ ଭଲ କଥା, ନହେଲେ ଦେଖିବା କ'ଣ ଉପାୟ। ଆଉ ଦେଖିବା, ଜଗିବା ତାଙ୍କେ ଯେଉଁମାନେ ଯେଉଁ ଷ୍ଟଲ୍ ଯେଉଁ ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ଯେଉଁ ଷ୍ଟଲ୍ ଦେବାର, ତାଙ୍କେ ଏବେ ବର୍ତ୍ତମାନ ଆସିବେ। ଆସିସାରିଲା ପରେ ନେବା ଷ୍ଟଲ୍ଟା, ଆଉ ଦେଖିକି ସିଲେକ୍ସନ୍ କରିକି ସିଲେକ୍ଟ କରିଦେବା। ଫ୍ରେଣ୍ଡସ୍, ଆମର ଯାତ୍ରା ତ ଏଠି ଯେଉଁ ରାମଦୋଳି ଫାମଦୋଳି ତ ସେଇଟା ତ ଆରମ୍ଭ ହେଇନି ଅଲରେଡ଼ି, କିନ୍ତୁ ଦୋକାନ ବାଡ଼ି ବସିକି ପୁରା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ପୁରା ମଥୁରା କେକ୍, ଆମର ଯେଉଁ ବଡ଼ ଲଙ୍କା ଛଣା ସବୁ ପଳେଇ ଆସିଲାଣି, ଯାହାକି ହାଇଲାଇଟ୍ ଆମର ଯାତ୍ରା ଯାକ ଯେଉଁଠି ବି ହେଲେ ବି। ଦେଖିବା, ଖାଇଦେବା ଟିକେ ମଥୁରା କେକ୍ଟା। ଏଇଟା ଟିକେ ଦିଅ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପୁରା ଘର ପହଞ୍ଚି ଯାଇକି ପୁରା ଅଲରେଡ଼ି ପୁରା ଯେଉଁ ପ୍ରକାର ଗରମ ହେଉଛି ନା ଆମ ଫୁଲବାଣୀରେ, ପୁରା ପହଞ୍ଚିକି ଆଗ ମୁଁ କେମିତି ଗାଧେଇ ବୋଲି ଯାଇକି ଫ୍ରେଶ୍ ଫ୍ରାସ୍ ହେଇଗଲି। ପୁରା ଫ୍ରେଶ୍ ଫ୍ରାସ୍ ହେଇକିରି ତ ଫଟାଫଟ ଏବେ ତ ଟାଇମ୍ ହେଇଗଲାଣି ପୁରା 10ଟା ଅଧେ। ତାପରେ ମୋର ବି ଏବେ ପଳେଇ ଆଇଲାଣି ବି। ଏବେ ଦେଖନ୍ତୁ ଭାତିଆଟା ଭାତ ହେଲା। ଆଜି ହେଇଛି ଭାତ, ତାପରେ ଅଣ୍ଡା ତରକାରୀ, ତାପରେ ହେଇଛି ଆମର ପାମ୍ପଡ଼, ତାପରେ ଭଜା। ଦେଖନ୍ତୁ, ଆଉ ତାପରେ ଆଜିର କ'ଣ କି ଦେଶୀ ଷ୍ଟାଇଲରେ ଖୁଆ ହଉଛି ଫ୍ରେଣ୍ଡସ୍। ଦେଖନ୍ତୁ, ଘରେ ପୁରା ପତ୍ରରେ ଖାଇବାର ଗୋଟେ ମଜା ଗୋଟେ ଅଲଗା ପ୍ରକାର। ସେଇଟା ପାଇଁ ଖାଇବା ଫଟାଫଟ। ଦେଖନ୍ତୁ, ମୋ ଭଉଣୀ ବି ଖାଉଛି, କିନ୍ତୁ ସେ ପତ୍ରର ମଜା ନେଉନି, ସେ କଂସାରେ ମଜା ନେଉଛି। ଆଉ ମୁଁ ଟିକେ ପତ୍ରର ମଜା ନେଉଛି, ଆଉ ଦେଶୀ ଷ୍ଟାଇଲ ନା, ସେଇଟା ପାଇଁ। ଚାଲନ୍ତୁ ଖାଇଦେବା ଫଟାଫଟ, ତାପରେ ରେଷ୍ଟ ନେବା। ଆଉ
ମୁଁ ଟିକେ।
ବହୁତ ହି ଶାନଦାର ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ହି ଶାନଦାର ହେଇଛି ଫ୍ରେଣ୍ଡସ୍। ଦେଖନ୍ତୁ ପୁରା କେମିତି ଖାଇବାର ଗୋଟେ ଅଣ୍ଡା ଭାତ ସାଙ୍ଗେ ପୁରା ଭାତ। ଆହୁରି ପୁଣି ଆଜି ତ ଡେଟ୍ଟା କେତେ? ଆଜି କୋଉ ବାରଟା ନା? ଆଜି ତ ପୁରା ଶୁକ୍ରବାର। ଶୁକ୍ରବାର ଦିନ ତ ଆଇଁଷ ପତ୍ର ଟିକେ ନହେଲେ ଭାତଟା ଟିକେ ଝିକୁନି ଭିତରକୁ। ଆଉ ଆମ ଆଈ ବି ସେମିତି ଟିକେ ଚିକଣ ଟିକେ ଆଇଟମଟା ହେଇଥିଲେ ପୁରା ଦି ମୁଠା ଭାତ ଅଧିକା ଖାଉଛି।
କଣ ଫ୍ୟାନ୍ ଲଗେଇ ଆସେ ସବୁ।
ସବୁ ଖାଇସାରିଥିଲୁ, ଖାଲି ଆଈ, ମୁଁ ଆଉ ବର୍ଷା ଖାଉଛୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପୁରା ଖାନା ପିନା କରି ପୁରା ଅଲରେଡ଼ି ପଳେଇ ଆସିଲିଣି। ତାପରେ ଦେଖନ୍ତୁ ମୋର ଶୋଇବା ରୁମ୍ଟା, ଏଇଟା ମୋ ଶୋଇବା ରୁମ୍ଟା। ମଶାରୀ ଫସାରୀ ପୁରା ଅଲରେଡ଼ି ଟାଣି ଦେଇଛି, କାହିଁକିନା ଏବେ ଖରା ଦିନଟା ମଶା ପ୍ରବଳ ହେଉଥାଏ। କୁଲରଟା ଲଗାଇଛି ଆମର ସିନା, ହେଲେ ବି ମଶା କୁଲରକୁ ମାନୁନାହାନ୍ତି, ଚୋବାଇ ଦେଉଛନ୍ତି। ସେଇଟା ପାଇଁ ବାଧ୍ୟ ହୋଇକିରି ମୁଁ ମଶାରୀଟା ସଦାବେଳେ ଟାଙ୍ଗୁଛି। ଆଉ ଫ୍ରେଣ୍ଡସ୍, ଆଜି ତ କିଛି ଖାସ୍ ନଥିଲା ଫ୍ରେଣ୍ଡସ୍। ଆଉ ଭିଡ଼ିଓଟି ଭଲ ଲାଗିଲେ ଫ୍ରେଣ୍ଡସ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ ଫ୍ରେଣ୍ଡସ୍। ଆଉ ଥରେ ଦେଖା ଫ୍ରେଣ୍ଡସ୍ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଫ୍ରେଣ୍ଡସ୍। ଆଉ କାଲି ତ ଯାହା ବ୍ଲଗ୍ ଫ୍ରେଣ୍ଡସ୍ ଆପଣମାନଙ୍କୁ ଦେଖେଇବି ଫ୍ରେଣ୍ଡସ୍। ଆଉ ଆଜି ପାଇଁ ଏତିକି ଫ୍ରେଣ୍ଡସ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। Bye bye, good night, take care.